ଜିଲ୍ଲା ପ୍ରଶାସନ ଇସାରାରେ ଜଳନ୍ତା ଇଟାଭାଟିକୁ ଭାଙ୍ଗିଲା ବୁଲଡୋଜର। ରାଜ୍ୟରେ ବାୟୁ ପ୍ରଦୂଷଣ ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଘରୋଇ ଏବଂ ବ୍ୟବସାୟିକ ଇଟାଭାଟି ମାଲିକମାନଙ୍କୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଫେବୃଆରୀ ଶେଷ ସପ୍ତାହ ପରେ ଇଟା ପକାଇବା ଓ ଇଟାଭାଟି ପୋଡ଼ିବାକୁ ସମ୍ପୂର୍ଣ୍ଣ ବାରଣ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ବେଖାତିର କରି ଜଗତସିଂହପୁର ପୌର ପରିଷଦ କଣ୍ଟାପଡ଼ା 1 ନମ୍ବର ୱାର୍ଡ କେନାଲ ପାର୍ଶ୍ୱରେ କେତେକ ବ୍ୟବସାୟୀ ବେଆଇନ ଭାବେ ଇଟା ପକାଇବା ସହିତ ଇଟାଭାଟି ପୋଡ଼ୁଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜଗତସିଂହପୁର ତହସିଲଦାର, ଜଗତସିଂହପୁର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବେଆଇନ ଇଟାଭାଟିକୁ ଅଗ୍ନିଶମ ବାହିନୀ ଦ୍ୱାରା ପାଣି ପକାଇ ଲିଭାଇବା ସହିତ ବୁଲଡୋଜର ସହାୟତାରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାରୁ ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।